ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଟେକ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ପାଇବେ। ଏବେ ଏବେ କାଳିଆ ଚାଷୀମାନଙ୍କ ପାଇଁ ଆସିଲା ଖୁସି ଖବର। ଏବେ ସମସ୍ତ ଚାଷୀମାନଙ୍କୁ ମିଳିବା ପାଇଁ ଯାଉଛି କାଳିଆର ସପ୍ତମ କିସ୍ତି। ଯଦି ଆପଣ ଜଣେ ଚାଷୀ କିମ୍ବା କୃଷକ, ତେବେ ଆପଣ ବି ଟଙ୍କା ପାଇପାରିବେ। ତା ଛଡ଼ା କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା କେବେ ସୁଦ୍ଧା ପାଇବେ, ଆଉ କେଉଁ କୃଷକମାନେ କେତେ ଟଙ୍କା ପାଇବେ ଏବଂ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳୁନାହିଁ, ତେବେ ଆପଣ କ'ଣ କଲେ ଟଙ୍କା ପାଇପାରିବେ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ପ୍ରଥମେ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିର ଆଇକନ୍କୁ ଅଲ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ସର୍ବପ୍ରଥମେ ଆମର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ପାଇପାରିବେ। ଓଡ଼ିଶାର କୃଷକ ଭାଇମାନଙ୍କ ପାଇଁ ଖୁସି ଖବର। କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବା ପାଇଁ ଯାଉଛି। କାରଣ କାଳିଆ ଯୋଜନାକୁ କୃଷକ ଭାଇମାନେ ଚାଷ କାର୍ଯ୍ୟରେ ଲଗାଇ ପାରିବେ। ସାର, ବିହନ, କୀଟନାଶକ ଔଷଧ କିଣିବାରେ ସହାୟକ ହେବ। କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା କେଉଁ ତାରିଖରେ ମିଳିବ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ କିଛି ଦିନ ପୂର୍ବରୁ ଭୂମିହୀନ ଭାଇମାନଙ୍କ ପାଇଁ ରାଜ୍ୟ ସରକାର କୋଭିଡ଼ ସହାୟତା ଘୋଷଣା କରିଥିଲେ, ଆଉ ସେଥିରେ 18 ଲକ୍ଷ ଭୂମିହୀନ ପରିବାରକୁ 1000 ଟଙ୍କା ଦିଆଯାଇଥିଲା। ତା ଛଡ଼ା ଆହୁରି ମଧ୍ୟ ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାର ଟଙ୍କା ଟ୍ରାନ୍ସଫର କରିଥିଲେ। କିନ୍ତୁ ଏବେ ଯାହାକି ସୂଚନା ଆସୁଛି, କାଳିଆ ଯୋଜନାର ସପ୍ତମ କିସ୍ତି ପାଇଁ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନଙ୍କୁ ମିଶାଇ 18 ଲକ୍ଷ ଚାଷୀ ସାମିଲ ହୋଇଛନ୍ତି। କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା 18 ଲକ୍ଷ ଚାଷୀମାନଙ୍କୁ ମିଳିବା ପାଇଁ ଯାଉଛି ଏବଂ ଯେଉଁ କୃଷକମାନଙ୍କର ଆଜି ଯାଏ ପେଣ୍ଡିଂ ଥିଲା କିମ୍ବା ଡକୁମେଣ୍ଟ ଭେରିଫାଇ ହୋଇନଥିଲା, କୌଣସି କାରଣରୁ ସେମାନଙ୍କ ଆକାଉଣ୍ଟକୁ ପଇସା ଆସୁନଥିଲା, ତେବେ ସେମାନଙ୍କୁ ଏବେ ସବୁ କିସ୍ତିର ଟଙ୍କା ଏକାଥରକେ ମିଳିବ। ଆଉ ଯେଉଁମାନେ ଆଗରୁ ପାଇଛନ୍ତି, ସେମାନଙ୍କୁ 2000 କିମ୍ବା 2500 ଟଙ୍କା ମିଳିବ। ଏବଂ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଜାନୁଆରୀ 1ରୁ ମିଳିବ। ତାପରେ ଧୀରେ ଧୀରେ ସମସ୍ତଙ୍କ ଆକାଉଣ୍ଟକୁ ପଇସା ପଠାଯିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଫଟାଫଟ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ ଓକେ କରି ରଖନ୍ତୁ। ଧନ୍ୟବାଦ।